ମୋ ରାଷ୍ଟ୍ର, ମୋ ରାଜ୍ୟରେ ଗୋଟେ ଲୋକ ଆଇନର ବିଭାଗ ଭିତରେ ହଜି ଯାଉଥିବା ଗୋଟେ ଦୁଃଖ କାହାଣୀ ଏଇଟା। ଗୋଟେ କେସ୍ଟା ମୋତେ ଲାଗୁଛି କୋଉଠି ନା କୋଉଠି ମୋ ଭାଇ ଅତ୍ୟାଚାର ହେଉଛି, ମୋର ନିଜ ଲୋକ ସେଠି ଗୋଟେ ଅତ୍ୟାଚାର ହେଉଛି। ଆଉ ଏ ଅତ୍ୟାଚାର କାହାଣୀକି କେହି ସହଜରେ ବୁଝିପାରିବେ ନାହିଁ। ଆମେ ସବୁ ଲୟର ହେଇଛୁ, ଆମେ ଲୟର ହେଲେ we are the law maker. ଗୋଟେ ଲୟର ହିସାବରେ କହୁଛି, ସିଏ ତାଙ୍କର ବିବାହ ବଞ୍ଚିବା ପାଇଁ ଯାହା କରିବା କଥା ତାହା କରୁନାହାନ୍ତି। ସେ ଯାହା ହାରାସମେଣ୍ଟ କରାଯାଇପାରିବ, the best way of the harassment ସେ କରୁଛନ୍ତି। ତେଣୁକରି ଆମର ଯେତେବେଳେ ଗୋଟେ ଲିଗାଲ ଗୋଟେ ଆମେ ସବୁ ଲୟର ହେଇଛୁ, ଆମେ ଲୟର ହେଲେ we are the law maker. ଆମେ ସମସ୍ତେ ଗୋଟେ ସମାଜର ପରିବର୍ତ୍ତନ କରିବା ଆମର କର୍ତ୍ତବ୍ୟ ଥାଏ। ମୁଁ ପ୍ରତ୍ୟେକ କେସ୍ରେ, ଆପଣ ଦେଖନ୍ତୁ, ମୁଁ ଆଜି ଗୋଟେ କେସ୍ରେ ଆପଣଙ୍କୁ ବାରମ୍ବାର ମୁଁ ଆସିଛି, ମୁଁ କେବେ କୌଣସି ମିଡ଼ିଆ ଆଗରେ ଆସେନି। ଏଇ କେସ୍ଟା ମୋତେ କୋଉଠି ନା କୋଉଠି ଶୋଇଏ ଦେଉନି। ଏ କେସ୍ଟା ମୋତେ ଲାଗୁଛି କୋଉଠି ନା କୋଉଠି ମୋ ଭାଇ ଅତ୍ୟାଚାର ହେଉଛି, ମୋର ନିଜ ଲୋକ ସେଠି ଗୋଟେ ଅତ୍ୟାଚାର ହେଉଛି। ଆଉ ଏ ଅତ୍ୟାଚାର କାହାଣୀକି କେହି ସହଜରେ ବୁଝିପାରିବେ ନାହିଁ। ଏ କାହାଣୀଟାକୁ ଆପଣ ଏତେ ସହଜରେ ବୁଝିପାରିବେନି। ସେ ଏକୁ ଟିକେ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଗୋଟେ ମ୍ୟାରେଜ୍ ଅନୁଷ୍ଠାନ ଭିତରେ ସ୍ୱାମୀ ସ୍ତ୍ରୀ ଚାରି କାନ୍ଥ ଭିତରେ ଯେତେବେଳେ ଘର କବାଟ ଦେଇକି ଶୋଉଛନ୍ତି, ସେତେବେଳେ ଗୋଟେ ସ୍ତ୍ରୀ କହୁଛି, ତମେ ମୋତେ ଛୁଇଁବନି, ମୋ ସହିତ କୌଣସି ଫିଜିକାଲ ରିଲେସନସିପ୍ ରଖିବ ନାହିଁ, ମୁଁ ଯାହା କହିବି ସେଇଆ, ମୋତେ କେବଳ କାଲି ଗୋଟେ ସାଙ୍ଗ ହିସାବରେ ତମେ ରହିବ, କେବଳ ଆମେ ଦେଖାଣିବା ପାଇଁ ସ୍ୱାମୀ ସ୍ତ୍ରୀ ରହିବା, କିନ୍ତୁ ମୋତେ ତମେ ଛୁଇଁ ପାରିବ ନାହିଁ। ବିବାହର 8 ବର୍ଷ ପରେ ମଧ୍ୟ ଗୋଟେ ସ୍ୱାମୀ ତା ସ୍ତ୍ରୀକି ଛୁଇଁ ନାହିଁ କିମ୍ବା ଗୋଟେ ଛୁଆଟା ପାଇଁ ଆଶା କରିନାହିଁ। ଏଇଟା କେତେ ବଡ଼ କ୍ରୁଏଲିଟିର ground. It is a cruelty, mentally cruelty by the respondent. ଏଇଟା କରାହେଇଛି, ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ କରିଛି। ଆଉ ଏଇଟା ପ୍ରତ୍ୟେକ ସ୍ତ୍ରୀ ବୁଝିବା ଦରକାର। ଯଦି ଗୋଟେ ସ୍ୱାମୀକି ତାର ରାଇଟ୍ରୁ ଦୂରେଇ ରଖିବ, ତାକୁ କହିବ ତୁ ଇଏ ନାହିଁ, ତୁ ମୋତେ ଛୁଇଁ ପାରିବୁନି, ତାହେଲେ ତା ସ୍ୱାମୀର ମାନସିକ ଅତ୍ୟାଚାର କ'ଣ ହେବ, ମାନସିକ ସ୍ଥିତି କ'ଣ ହେବ? ଯେତେବେଳେ ଗୋଟେ ସ୍ୱାମୀ ତା ସ୍ତ୍ରୀକି ଛୁଇଁବାକୁ ଦେଉନି, ସେଠି ଗୋଟେ ସ୍ତ୍ରୀ ଯାଇକି କାନ୍ଦିକିନା ସବୁ ଜାଗାରେ କହୁଛି, ଦେଖନ୍ତୁ, ମୋତେ ମୋର ଲେଜିଟିମେଟ୍ ରାଇଟ୍ରୁ ଭାୟୋଲେଟ୍ ହେଉଛି। ଯେତେବେଳେ ଗୋଟେ ପୁରୁଷ ଘଟୁଛି, ସେ ପୁରୁଷ ସମାଜ ଉପରେ କ'ଣ ମାନେ କ'ଣ ତାଙ୍କର ପ୍ରତିପକ୍ଷ ହେଉଥିବ, ମୁଁ ତ କହିପାରୁନି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ ଘଟଣାଟା। ମାନେ I am really worried. ମୁଁ ଚିନ୍ତା କରୁଛି ତାଙ୍କ ପାଇଁ। ମୁଁ ଏମିତି ଆସିକି ମିଡ଼ିଆରେ କୌଣସି ଜାଗାରେ, କାରଣ ମୋତେ କୌଣସି ଜାଗାରେ କେହି ହାଇଲାଇଟ୍ କରିବା ପାଇଁ କେହି ଚାହିଁପାରେନି, because I know myself and being a lawyer I know my duty. ଯେତେବେଳେ ମୋ ରାଷ୍ଟ୍ର, ମୋ ରାଜ୍ୟରେ ଗୋଟେ ଲୋକ ଆଇନର ବିଭାଗ ଭିତରେ ହଜି ଯାଉଥିବା ଗୋଟେ ଦୁଃଖ କାହାଣୀ ଏଇଟା ଗୋଟେ। ଏ କାହାଣୀଟାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଯେତେବେଳେ ଗୋଟେ ପୁରୁଷ ନାରୀ ଗୋଟେ ଏକତ୍ରିତ ହୁଅନ୍ତି, ବିବାହ ଅନୁଷ୍ଠାନ ଘଟେ, ସେ ବିବାହ ଅନୁଷ୍ଠାନ ଭିତରେ ଗୋଟେ ସ୍ୱାମୀ ଏଠି ପୀଡ଼ିତା ହେଇଛି, ଆଉ ସେ ପୀଡ଼ିତାର ଦୁଃଖକୁ ଆପଣ ବୁଝିବାକୁ ପଡ଼ିବ। କେତେ ଦିନ ଯାଇ ଆପଣ ସେ ଯେଉଁ ସେଇ ଯେଉଁ କହନ୍ତି ଆଇନ କାନୁନ ଭିତରେ ଗୋଟେ ଝିଅ ହିଁ ଗୋଟେ କହନ୍ତି ଗୋଟେ ପୀଡ଼ିତା ହେଇକି ରହିବ, ପୁରୁଷ ସମାଜ ମଧ୍ୟ ପୀଡ଼ିତା ହେଲାଣି, ପୁରୁଷ ସମାଜ ମଧ୍ୟ କାନ୍ଦିଲାଣି। ଆପଣଙ୍କ ଘରେ ଯେତେବେଳେ ଗୋଟେ ଘଟଣାଟା ଘଟୁଛି, ଯେତେବେଳେ ଆପଣଙ୍କ 4 ବର୍ଷ ଯାଏ ଗୋଟେ ଛୁଆ ହେଉନି, ଆପଣ ପଚାରୁନାହାନ୍ତି, ଆରେ ମା, ତୋର କାହିଁ ଛୁଆଟେ ହେଉନି? ସେତେବେଳେ ଆପଣଙ୍କ ଘର କଥା ଚିନ୍ତା ଆସୁଛି, ସେତେବେଳେ ଆପଣ ଉଭୟ ପକ୍ଷକୁ ପଚାରୁଛନ୍ତି। ଯେତେବେଳେ ବର୍ଷା ଅନୁଭବଙ୍କ କେସ୍ ଆସୁଛି, ସେମାନେ ମଧ୍ୟ ଗୋଟେ ମାନେ ସେମାନଙ୍କର ମଧ୍ୟ ଦୁଃଖ ଅଛି। ଅନୁଭବ ଏଠି କାନ୍ଦୁଛନ୍ତି, ସେ ନିଜେ ତାଙ୍କ ମିଡ଼ିଆ ଆଗରେ କହୁଛନ୍ତି, "It is my story, try to understand." And ଅନୁଭବ, ମୁଁ ତୁମକୁ ଆଜି ଗୋଟେ କ୍ୟାମେରା ଆଗରେ କହୁଛି, ତମେ ତମର ମାନସିକ ଅତ୍ୟାଚାରଟାକୁ କୋର୍ଟରେ ଏଷ୍ଟାବ୍ଲିଶ କରିବ, ଆଉ କୋର୍ଟ ବାଧ୍ୟ ହେବ ତମର ନିଜର ଯେଉଁ କହନ୍ତି ଆମର ଓକିଲ ମାଧ୍ୟମରେ, ସେ ଆଡ଼ଭୋକେଟ୍ ତାଙ୍କର ଆଡ଼ଭୋକେସି ମାଧ୍ୟମରେ ଜଜ୍ ପାଖରେ ତମର ଦୁଃଖ ପହଞ୍ଚେଇବେ।